ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଖବର। ନିସହାୟ ଦମ୍ପତିକୁ ମିଳୁନାହିଁ ସରକାରୀ ଆବାସ ଯୋଜନା। ସରକାରୀ ଯୋଜନା କାହା ପାଇଁ? ଅନେକ ପ୍ରଶ୍ନ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ାଠାରେ। ଇନ୍ଦ୍ରାବତୀ ଯୋଜନା ଆରମ୍ଭ ହେବା ପରେ ପେଟ ପାଟଣା ପାଇଁ କିଛି ଲୋକ ବିଭିନ୍ନ ଅଞ୍ଚଳରୁ ଆସିଥିଲେ। ତନ୍ମଧ୍ୟରୁ କିଛି ଲୋକ ନିଜ ଭିଟାମାଟିକୁ ଫେରିଯାଇଥିବା ବେଳେ କିଛି ଲୋକ ମୁଖିଗୁଡ଼ାକୁ ନିଜ କର୍ମଭୂମି କରିଛନ୍ତି। ଏଭଳି ଏକ ପରିବାର ହେଉଛି ରଘୁରାମ ନାୟକ, ବୟସ 72 ବର୍ଷ ଓ ତାଙ୍କ ସ୍ତ୍ରୀ ଚିଳାବତୀ, ବୟସ 69 ବର୍ଷ। ଉଭୟ କୁଲି ମଜୁରୀ କରି ଚଳୁଥିଲେ। ହେଲେ ବୟସର ଅପରାହ୍ନରେ କାର୍ଯ୍ୟ କରିବାକୁ ଅକ୍ଷମ ଦମ୍ପତି ପର ଦୁଆର ସଫା କରି କଷ୍ଟରେ ଚଳୁଛନ୍ତି। ବାର୍ଦ୍ଧକ୍ୟ ଭତ୍ତା ଓ ଖାଦ୍ୟ ସୁରକ୍ଷା ଯୋଜନା ହିଁ ଭରସା। ଏକ ଝାଟିମାଟି କୁଡ଼ିଆରେ ରହୁଥିବା ବେଳେ ଅଗଷ୍ଟ ମାସରେ ଘର ଭାଙ୍ଗିଯିବାରୁ ସ୍ଥାନୀୟ ସ୍ୱେଚ୍ଛାସେବୀ ମରାମତି କରିଦେଇଥିବା କୁଡ଼ିଆରେ ରହୁଛନ୍ତି। ସରକାରୀ ଆବାସ ଯୋଜନା ପାଇଁ ସରପଞ୍ଚଠାରୁ ବିଡିଓ ପର୍ଯ୍ୟନ୍ତ ଆବେଦନ କରିଥିଲେ ହେଁ ଏହି ନିସନ୍ତାନ ଦମ୍ପତିକୁ ମିଳିପାରିନାହିଁ ଆବାସଟିଏ। ଆବାସ ଯୋଜନାରୁ ଏହି ଦମ୍ପତିକୁ ଏକ ଗୃହ ଯୋଗାଇ ଦେବା ପାଇଁ ଦାବି ହେଉଛି।
ଇନା ଯାଆନ୍ତେ କୁଲି ବୁଟି କରି କରି କେନ୍ ଲାଗେ ଜିଣା କାନା କରୁଛୁ, କାଠ ପଥର କରି କରି। ଆଉ ଦୁଇ ଲୋକ ଅଛୁ ଆଜ୍ଞା, ବୁଢ଼ା ବୁଢ଼ୀ ଦୁଇ ଲୋକ ଅଛୁ।
କେତେ ଲୋକ ଅଛ? ହଁ, କଣ ପିଲା ଛୁଆ?
ପିଲା ଛୁଆ କେ ନାଇଁ ନା ଆଜ୍ଞା।
କିଏ ନାଇଁ ନା?
ନାଇଁ ନା।
ଆଚ୍ଛା, ଇ ଘରେ ରହୁଛ ନା ଏଇଟା?
ହଁ, ଇ ଘରେ ରହୁଛୁ ଆଜ୍ଞା। ଏ ତୁମର ଘର।
ହଁ, ଇନ୍ଦିରା ଆବାସ?
ନାଇଁ ଆଜ୍ଞା। କେତେ ଥର କହିଲି ଆଜ୍ଞା, ସରପଞ୍ଚ କେ କହିଲି, ସବୁକେ କହିଲି, ମୁଁ ତ ଇନ୍ଦିରା ଆବାସ କିଛି ନେଇ ଦେବାର ନା ଆଜ୍ଞା।
କାଁ ବୋଲଛନ୍?
କାଇ ବୋଲା 500 ଟଙ୍କା ମାଗିଲା। 500 ଟଙ୍କା ମୋର ପର ଲୋକ ଦେବି କି ଆଜ୍ଞା? କେନ୍ ଲୋକରେ 500 ଟଙ୍କା ଦେବି ସରପଞ୍ଚ? ଏଇ ସରପଞ୍ଚ। ସରପଞ୍ଚ ମୁକେ 500 ଟଙ୍କା ମାଗିଲା।
କେମିତି ତମର ଇ ସରପଞ୍ଚ?
ଓ ଇ ସରପଞ୍ଚ, ଏ ଆମର ତାଲଗୁଡ଼ର ସରପଞ୍ଚ।
ହଁ।
500 ଟଙ୍କା ମାଗିଲା ଆଜ୍ଞା। 500 ଟଙ୍କା ଦେବି କି ଆଜ୍ଞା? ମୋର ଲୋକ ତ 5ଟା ପଇସା ନାଇଁ ନା ଆଜ୍ଞା। ମୁଇଁ କେନ୍ ଲୋକରେ 500 ଟଙ୍କା ଦେବି ଆଜ୍ଞା?
ଭତ୍ତା ମିଳୁଛି? ଭତ୍ତା ମିଳୁଛି?
ହଁ, ଭତ୍ତା ମିଳୁଛି ଆଜ୍ଞା।
ଚଉଲ ଚୁଲା?
ହଁ, ଚାଉଳ ମିଶା 5 କିଲୋ ଲେଖା ମିଳୁଛି। ବୁଢ଼ୀକି 5 କିଲୋ ମିଳୁଛି, ମକେ ମିଶା 5 କିଲୋ ମିଳୁଛି।
ଦେଖାଯାଉ ଆବାସ ଯୋଜନା ଆସୁଛି ନା ତା ପୂର୍ବରୁ ଯମ ଭେଟିବାକୁ ଆସୁଛି, ଦେଖିବାକୁ ବାକି ରହିଲା। ଜୟପାଟଣାରୁ ମୃନ୍ମୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।